ବେହାଲ ଅବସ୍ଥାରେ ରାଜଧାନୀ, କଲବଲ ହେଉଛନ୍ତି ଲୋକେ। ଧୂଆଁ ଆଉ ଧୂଳିର ଚାଦରରେ ହନ୍ତସନ୍ତ ହେଉଛନ୍ତି ରାଜଧାନୀ ବାସିନ୍ଦା। ବିଷାକ୍ତ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ନେଲେ ଏଭଳି ପଦକ୍ଷେପ। ରାଜଧାନୀରେ ଦିନକୁ ଦିନ ଭୟଙ୍କର ବାୟୁ ପ୍ରଦୂଷଣ ଦେଖିବାକୁ ମିଳିଛି। ସେଠାକାର ବାସିନ୍ଦା ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତଦିନେ ଥଣ୍ଡା ଯେତିକି ପରିମାଣରେ ବଢୁଛି, ସେହି ପରିମାଣରେ ବାୟୁ ବିଷାକ୍ତ ହେବାରେ ଲାଗିଛି। ଲଗାତାର ଭାବେ ଏପରି ହେବା ଯୋଗୁଁ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି। 8 ଦିନରେ ଏକ୍ୟୁଆଇ ଲଗାତାର ଭାବେ ବଢ଼ି ଚାଲିଛି। ଏଭଳି ବାୟୁ ବିଷାକ୍ତ ହୋଇଛି ଯେ ଲୋକମାନେ ନିଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି, ଯାହାକି ସବୁଠାରୁ ବିପଜ୍ଜନକ ସ୍ତର ବୋଲି କୁହାଯାଉଛି। ତେବେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଦିଲ୍ଲୀର ସ୍ଥିତି ସବୁଠାରୁ ଭୟଙ୍କର ହେବାରେ ଲାଗିଛି। ପ୍ରବଳ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଏତେ ବିଷାକ୍ତ ହୋଇପଡ଼ିଛି ଯେ ନିଶ୍ୱାସ ନେବା ତ କଷ୍ଟକର ହୋଇପଡ଼ିଛି। ପ୍ରଦୂଷିତ ବାୟୁ ଓ କୁହୁଡ଼ି ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ସରକାର ଯେତେ କଡ଼ା ନିୟମ କଲେ ସୁଦ୍ଧା ଦିଲ୍ଲୀବାସୀ ତାହାକୁ ତିଳେ ମାତ୍ର ଖାତିର ନ କରି ଦୀପାବଳିର ବାଣ ଫୁଟା ପୁରା ମହଙ୍ଗା ପଡ଼ିଛି ଦିଲ୍ଲୀବାସୀଙ୍କୁ। ସ୍ଥିତି ଏତେ ବିଗିଡ଼ି ଯାଇଛି ଯେ ବର୍ତ୍ତମାନ ସୁଦ୍ଧା ସ୍ଥିତିରେ କୌଣସି ସୁଧାର ଆସୁନାହିଁ, ବରଂ ଦିନକୁ ଦିନ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କୃତ୍ରିମ ବର୍ଷା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି। ବିଷାକ୍ତ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଘନ କୁହୁଡ଼ିର ଆବରଣରେ ରହୁଥିବା ବେଳେ ରେଳ ଚଳାଚଳଠୁ ଆରମ୍ଭ କରି ବିମାନ ସେବା ଓ ଲୋକମାନଙ୍କ ପ୍ରତିଦିନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଅନଲାଇନ୍ କ୍ଲାସ୍ ପାଇଁ ଘୋଷଣା କରାଯାଇଛି। 50% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଶିଶୁ, ବରିଷ୍ଠ ନାଗରିକ ଓ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଥିବା ଲୋକଙ୍କୁ ଘରେ ରହିବା ପାଇଁ ଦିଲ୍ଲୀ ସରକାର ପରାମର୍ଶ ଦେଇଛନ୍ତି। ବାୟୁମଣ୍ଡଳ ଏତେ ବିଷାକ୍ତ ହୋଇଯାଇଛି ଯେ ଯେଉଁ ଆଡ଼କୁ ଚାହିଁବେ ଖାଲି ଧୂଆଁ ହିଁ ଧୂଆଁ ଦେଖିବାକୁ ମିଳିଛି। ରାଜଧାନୀର ସ୍ଥିତି ବିଷ ବଳୟ ମଧ୍ୟରେ ଗତି କରୁଛି। ଧୂଆଁ ଆଉ ଧୂଳିର ପ୍ରଲେପରେ ରାଜଧାନୀର ସ୍ଥିତି ଏତେ ମାତ୍ରାରେ ଗମ୍ଭୀର ହୋଇଯାଇଛି ଯେ ନିଶ୍ୱାସ ନେବା ପାଇଁ ବି ଲୋକମାନେ ସଂଘର୍ଷ କରୁଛନ୍ତି ଏବଂ ଏହି ପରିସ୍ଥିତିରୁ ମୁକୁଳିବା ପାଇଁ ଏକମାତ୍ର ଉପାୟ ହେଉଛି କୃତ୍ରିମ ବର୍ଷା। ମଙ୍ଗଳବାର ଦିଲ୍ଲୀର ଦ୍ୱାରକାରେ ଏକ୍ୟୁଆଇ ସର୍ବନିମ୍ନ ରହିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଇଏମ୍ଡି ପକ୍ଷରୁ ରାଜଧାନୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। Bureau report, Sunstar TV.